ପୁଣି ଥରେ ମୁଣ୍ଡ ବ୍ୟଥାର କାରଣ ହେଲାଣି କରୋନା। ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ଗ୍ରାଫ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ ଭାରିଏଣ୍ଟ JN.1ରେ ସମୁଦାୟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4097ରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ଏହା 13 ଜଣରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ଭୟ ବଢ଼ାଉଛି କରୋନାର ଏହି ନୂଆ ଷ୍ଟ୍ରେନ୍ JN.1। ଗୁରୁବାର ଦେଶରେ 692 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4097ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ସମୁଦାୟ 6 ଜଣ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ ମଧ୍ୟ ଗତକାଲି 690ଟି ଟେଷ୍ଟ ହୋଇଥିବା ବେଳେ 378ଟି ହେଉଛି RTPCR। ସେଥିରୁ 5 ଜଣ ପଜିଟିଭ୍ ଥିବାର ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ସମସ୍ତ ସଂକ୍ରମିତ ହୋମ୍ ଆଇସୋଲେସନରେ ଅଛନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଡିସେମ୍ବର 23 ତାରିଖରେ ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ବେଳେ 24ରେ ଦ୍ୱିତୀୟ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମାସ୍କ ବ୍ୟବହାର ନିମନ୍ତେ ପରାମର୍ଶ ଦିଆଯାଇଛି। ଆଗକୁ ସ୍ଥିତି ସଙ୍ଗୀନ ହେଲେ ଆବଶ୍ୟକ ସ୍ଥଳେ ଗାଇଡଲାଇନ୍ ଜାରି କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏହାର ଭୟାବହତା ଅନେକାଂଶରେ କମ୍ ବୋଲି କୁହାଯାଇଛି।
ଗତକାଲି 500 ଟେଷ୍ଟ ଆମର ହେଇଥିଲା, ଏଥିରୁ 5 ଜଣ ପଜିଟିଭ୍ ବାହାରିଛନ୍ତି। ଆକ୍ଟିଭ୍ କେସ୍ ସଂଖ୍ୟା ଆମ ରାଜ୍ୟରେ 13ରେ ପହଞ୍ଚିଲା। ଟୋଟାଲ୍ 13 ଜଣ ଆକ୍ଟିଭ୍ ଲୋକ, ସମସ୍ତେ ମାଇଲ୍ଡ ସିମ୍ପଟମ୍, ଘରେ ଅଛନ୍ତି।
ସେ ଯେହେତୁ ନୂଆ ବର୍ଷ ଆସୁଛି, ଟିକେ ଗହଳି ଫଳି ହେବ ବିଭିନ୍ନ ସ୍ଥାନରେ, ସେଥିପାଇଁ କିଛି ସତର୍କ ରହିବାକୁ ପଡ଼ିବ କି ଲୋକ?
ଲୋକ ସଦା କୌଣସି ରେଷ୍ଟ୍ରିକ୍ସନ୍ ତ କରାହେଇନି, ଲୋକ ସାଧାରଣ ଜୀବନଯାପନ କରିବେ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ବୟସ୍କ ଅଛି, ଯାହାର ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ତାର ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଟିକେ ଦୂରେଇ ରହନ୍ତୁ, ଘରେ ରୁହନ୍ତୁ, ସେଲ୍ଫ ଆଇସୋଲେଟ୍ କରନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼ୁଛି, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ସେମିତି ଯେଉଁମାନେ ବୟସ୍କ ଲୋକ, କୋମର୍ବିଡ଼ କଣ୍ଡିସନ୍ ଅଛି, ସେମାନେ ଗହଳିକି ଯାଆନ୍ତୁ ନାହିଁ, ନିଜେ ନିଜକୁ ଯତ୍ନ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।